ଦହିଗାଁ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ବିଡିଓ। ଆଜି ରାଜବୋଡ଼ା ସମ୍ବର ବିଡିଓ ମନୋଜ ଦେବତା ଦହିଗାଁ ପଞ୍ଚାୟତର ଲୋକଙ୍କ ବିଭିନ୍ନ ସମସ୍ୟା, ଭତ୍ତା, ଗୃହ, ଏମ୍ଜି ନରେଗା କାମର ଉପରେ ଆଲୋଚନା କରି ଯେଉଁ ସମସ୍ୟା ହେଉଛି ତାର କେମିତି ଶୀଘ୍ର ସମାଧାନ ହେବ ବୋଲି ହିତାଧିକାରୀଙ୍କୁ ବୁଝାଇଥିଲେ। ଆଉ ଆଗକୁ ସମସ୍ତେ ମିଶି କାମ କଲେ ସମସ୍ୟା ହେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦହିଗାଁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚଞ୍ଚଲା ଦାସ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ଏଡିଓ, ଗାଁ ସାଥୀ, ପିଇଓ, ଏବିଡିଓ ଏବଂ ଅନ୍ୟ କର୍ମଚାରୀ, ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ, ଦହିଗାଁ ପୂର୍ବତନ ସରପଞ୍ଚ ପ୍ରବୀଣ କୁମାର ଦାସ ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ଦାସ ଗୋଚର ଜମି ଓ ଭତ୍ତାକୁ ନେଇ ବିଡିଓ ମହାଶୟଙ୍କୁ ଜଣାଇଥିଲେ ଓ ବିଡିଓ ସାର୍ ମଧ୍ୟ ହିତାଧିକାରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।